ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟ ଆରାଧ୍ୟ ହନୁମାନଜୀଙ୍କ ବାବାଙ୍କ ଉପରେ। ତାଙ୍କ ବିଷୟରେ ବର୍ଣ୍ଣନା କରିବା ଧୃଷ୍ଟତା ହେବ। ସେ ତ ସର୍ବଗୁଣର ଅଧିକାରୀ। ହନୁମାନ ଚାଳିଶାରେ ଲେଖା ଅଛି, ଅଷ୍ଟ ସିଦ୍ଧି ନବ ନିଧିକେ ଦାତା। ଯେଉଁମାନେ ତାଙ୍କ ଚରଣରେ ରୁହନ୍ତି, ସେମାନଙ୍କର ଦୁଃଖ କଷ୍ଟକୁ ସେ ଅଚିରେ ହରଣ କରି ନେଇଥାନ୍ତି। ଏହା ସହିତ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ହୋଇଥିଲେ ସେ ବ୍ୟକ୍ତିକୁ ଆଉ କିଛି ଚିନ୍ତା କରିବାକୁ ପଡ଼ିନଥାଏ। ଏହା ଉପରେ ଗୋଟିଏ ରୋଚକ କଥା। ଏଭଳି ଗୋଟିଏ ସୁନ୍ଦର କଥା ସନ୍ଥ ତୁଳସୀ ଦାସଙ୍କ ଜୀବନରେ ଆସିଥିଲା। ସନ୍ଥ ତୁଳସୀ ଦାସ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଥିଲେ। ସେ ପ୍ରାୟତଃ ପ୍ରଭୁ ଶ୍ରୀରାମଙ୍କ କଥା ଅତି ସୁନ୍ଦର ଭାବରେ ବିଭିନ୍ନ ସ୍ଥାନ ମାନଙ୍କରେ ପ୍ରବଚନ ମଧ୍ୟରେ ଲୋକମାନଙ୍କୁ ଶୁଣାଉଥିଲେ। ସେ ମଧ୍ୟ ରାମଚରିତ ମାନସର ରଚୟିତା ଥିଲେ। ପ୍ରଭୁଙ୍କ ଦର୍ଶନ ପାଇଁ ସେ ସଦାସର୍ବଦା ବ୍ୟାକୁଳ ରହୁଥିଲେ, କିନ୍ତୁ ଦେଖିପାରୁନଥିଲେ। ଗୋଟିଏ ରୋଚକ କଥା ଥିଲା ଏହା ଯେ, ଯେତେବେଳେ ଓ ଯେଉଁ ସ୍ଥାନମାନଙ୍କରେ ସେ ପ୍ରଭୁ ଶ୍ରୀରାମଙ୍କ କଥା କହୁଥିଲେ, ପ୍ରତ୍ୟେକ ସ୍ଥାନରେ ହନୁମାନଜୀ ବାବା ଛଦ୍ମବେଶରେ ଆସି ରାମଙ୍କ କଥା ଶୁଣୁଥିଲେ। ମାତ୍ର ତୁଳସୀ ଦାସ ଏହା ଜାଣିପାରୁନଥିଲେ। ଏକଦା ତାଙ୍କୁ ସ୍ୱପ୍ନରେ ମହାଦେବ କହିଥିଲେ, ତୁମର ପ୍ରଭୁ ଶ୍ରୀରାମଙ୍କ କଥା ଶୁଣିବାକୁ ସ୍ୱୟଂ ହନୁମାନଜୀ ବାବା ପ୍ରତ୍ୟେକ ଜାଗାକୁ ଆସୁଅଛନ୍ତି। ସେ ଚାହିଁଲେ ତୁମ ମନୋକାମନା ପୂର୍ଣ୍ଣ କରିପାରିବେ। ତୁଳସୀ ଦାସ କହିଲେ, ମୁଁ ଜାଣିବି କିପରି? ମହାଦେବ କହିଲେ, ଯେଉଁ ବ୍ୟକ୍ତି ରାମ କଥା ଆରମ୍ଭ ହେବା ପୂର୍ବରୁ ଆସି ଓ ସରିଲା ପରେ ଯାଏ, ସେ ହିଁ ହନୁମାନଜୀ ବାବା। ତାହା ହିଁ ହେଲା। ଦିନେ ତୁଳସୀ ଦାସ କଥା ଆରମ୍ଭରୁ ଆସିଥିବା କିଛି ବ୍ୟକ୍ତି ବିଶେଷଙ୍କୁ ମନ ମଧ୍ୟରେ ରଖିନେଇଥିଲେ ଓ ଶେଷରେ ଜଣଙ୍କୁ ରହିଥିବାର ଦେଖି ତାଙ୍କ ଚରଣ ତଳେ ପଡ଼ିଯାଇଥିଲେ। ଏହାପରେ ହନୁମାନଜୀ ବାବା ତାଙ୍କର ପ୍ରକୃତ ରୂପ ଧାରଣ ପୂର୍ବକ କହିଲେ ଯେ ସେ ନିଶ୍ଚୟ ପ୍ରଭୁ ଶ୍ରୀରାମ ଓ ଭାଇ ଲକ୍ଷ୍ମଣଙ୍କ ସହିତ ଭେଟ କରାଇବେ ଓ ତାହା ହିଁ ସେ କରିଥିଲେ। କହିବାର କଥା ହେଲା, ଯଦି ପ୍ରଭୁ ଶ୍ରୀରାମଙ୍କୁ ତୁମେ ଭକ୍ତିଭାବ ଦ୍ୱାରା ନିଜ ହୃଦୟରେ ରଖିପାରିଲ, ସ୍ୱୟଂ ହନୁମାନଜୀ ବାବା ନିଶ୍ଚୟ ତୁମ ପାଖକୁ ଆସିବେ। ଅନ୍ୟ ପ୍ରକାରରେ କହିଲେ, ହନୁମାନଜୀ ବାବା ଏକରକମ ଆସିବାକୁ ବାଧ୍ୟ ହେବେ। ସେ ଏଭଳି ବିଶ୍ୱାସ ଭକ୍ତି ଭାବ ଯଦି ଆମ ପାଖରେ ପ୍ରଭୁ ଶ୍ରୀରାମଙ୍କର ରହେ, ତେବେ ସବୁ ପ୍ରକାରର ସଙ୍କଟରୁ ହନୁମାନଜୀ ବାବା ନିଶ୍ଚୟ ଉଦ୍ଧାର କରିବେ। ଏ ବିଶ୍ୱାସ ରହିବା ଦରକାର। ମୋର ଅଛି, ଆପଣମାନଙ୍କର ଅଛି କି ନାହିଁ, ହେ ମୋର ବନ୍ଧୁମାନେ, ଆପଣମାନେ ଜଣାଇବେ। ଯଦି ବିଷୟବସ୍ତୁଟି ଭଲ ଲାଗିଲା, ପ୍ରବଳ ମାତ୍ରାରେ ସେୟାର ଓ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଶା ଆପଣମାନେ ମୋ କଥା ରଖିବେ। ରହିଲି ବନ୍ଧୁ, ଧନ୍ୟବାଦ। ଆଜି ଦିନର ସନ୍ଧ୍ୟା ସହିତ ରାତି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ହନୁମାନଜୀଙ୍କର ଅପାର କରୁଣା, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।